ରିତିକ ରୋଶନ।
ରିତିକ ରୋଶନ ବି ଲାଇକ୍ କରିଛନ୍ତି? ଓ ମାଇ ଗଡ୍, ଗୋଟେ ଗ୍ରେଟ୍, ବଢ଼ିଆ କଥାଟେ। ଆଉ କିଏ କରିଛନ୍ତି ଆମ ଓଡ଼ିଶାର କିଛି କଳାକାର?
ଓଡ଼ିଶାର ଯିଏକି ଆମର ବାବୁସାନ କରୁଛନ୍ତି।
ବାବୁସାନ ବି ଲାଇକ୍ କରିଛନ୍ତି?
ମୁଇଁ ଏମିତି ଗାଈ ଚରାଇବା, ଏମିତି ବେକାରଟାରେ ବୁଲବାର ହଁ।
ମାନେ ଘରର କାମରେ ହେଲ୍ପ କରୁଥିଲ। ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କ ଲାଗି ଏନ୍ତା ଜଣକୁ ପଡକାଷ୍ଟ ଡାକି, ଯେନ୍ଟାକି ଆପଣମାନେ ବହୁତ ଭିଡ଼ିଓରେ ତାଙ୍କୁ ଦେଖିଥିବେ, ଯେନ୍ଟାକି ଦେଶିଆ ଭାଷାରେ କୋରାପୁଟିଆ ଦେଶିଆ ହିରୋ ତାଙ୍କ ନାଁ ପରିଚିତ। ବହୁତ ବଢ଼ିଆ ବଢ଼ିଆ କୋରାପୁଟିଆ ରିଲ୍ସ କରସନ୍, ବହୁତ ମିଲିୟନ ବି ଯାଇସି ଭ୍ୟୁଜ୍ ମାନେ। ତ ତାଙ୍କୁ ଏବେ ଇନଭାଇଟ୍ କରବା ଆମର କୋରାପୁଟିଆ ଦେଶିଆ ଭାଇକେ। ତ welcome କରୁଛେ ମିଷ୍ଟର ଇନ୍ଦ୍ରଜିତ ଭାଇକେ। ଆସୁନ୍ ଆମର ପଡକାଷ୍ଟରେ କିଛି ଆପଣଙ୍କର ଦେଶିଆ ଭାଷାରେ ଯେନ୍ଟାକି ଆପଣଙ୍କର ଷ୍ଟ୍ରଗଲ ବିଷୟରେ କଥା ଲାଗମା ଆଜି।
Thank you ଭାଇ।
ତ welcome କରୁଛେ ଆମର ସମ୍ବଲପୁରିଆ ଦିୱାନା ବ୍ଲଗକେ।
Thank you, thank you.
ଆମର ଯେନ୍ କୋରାପୁଟିଆ ଦେଶିଆ ହିରୋ ନାଁଟା ଆକ୍ଚୁଆଲି କିଏ ଦେଇছে? ତମେ ନିଜେ ଦେଇଛ ନା ପବ୍ଲିକ ଦେଇଛନ୍?
ନାଇଁ, ମୁଇଁ ନିଜେ ଏଇଟା ଗୋଟେ ରଖିଥିଲି ଆରେ।
ନିଜେ ଲଗେଇଥିଲ?
ହଁ।
ଆଚ୍ଛା। ଆଉ କୋରାପୁଟିଆ ଯେନ୍ ଦେଶିଆ ଭାଷାରେ ଆଇଡିଆଟା କେନୁ ଆସିଲା କି ତମେ ଏ କୋରାପୁଟିଆ ଦେଶିଆ ଭାଷାରେ ହିଁ କର୍ମି ଆଉ ବହୁତ ଆଗକେ ଯିମି?
ନାଇଁ, ଏଇଟା ଗୋଟେ ବୋଲେ ଆମର ଏମିତି କୋରାପୁଟିଆ ଲୋକ ବେଶୀ ଏମିତି ଆମର କୋରାପୁଟିଆ ଭିଡ଼ିଓ କିମ୍ବା ଏମିତି ଗୀତ ଯାକ ଏମିତି ଭିଡ଼ିଓ ନେଇକି କିଏ ବି ଏତେ ବନଉନଥିଲେ। ସେତିକି ଟାଇମ୍ରେ ମୁଇଁ ଏମିତି ଷ୍ଟ୍ରଗଲ୍ କରିଥିଲି ଆରେ। ବୋଲେ ଏମିତି ବନେଇଲେ ଟାଇମ୍ରେ ବହୁତ ଲୋକମାନେ କ'ଣ ଏଇଟା ଦେଶିଆ ଭିଡ଼ିଓ, ଏଇଟା ଖରାପ ହଉଛି, ଦେଶିଆ ପୁରା ଲାଙ୍ଗୁଏଜ କୁଆଡ଼େ ତ ପବ୍ଲିକ ହବ ନାହିଁ ବୋଲୁଥିଲେ।
ଆଚ୍ଛା, ତ ତମେ ଯେନ୍ ଭିଡ଼ିଓଟା ଅପଲୋଡ କରୁଥିଲ, ଫାଷ୍ଟ ଇନଷ୍ଟାଗ୍ରାମରୁ କଲ କି ଆଗରୁ ଅଲଗା ଆପ୍ଲିକେସନ ମାନକେ ବି କରିଥିଲ?
ହୁଁ। ନାଇଁ, ଆଗରେ ମୁଁ ଟିକଟକରେ କଲି, ତାରପରେ ମଝିରେ, ତାରପରେ ୟୁଟ୍ୟୁବରେ ଆଇଲି।
ଆଚ୍ଛା, ହଁ,
ମୋର ୟୁଟ୍ୟୁବ ଚ୍ୟାନେଲ୍ ତ ଏବେ ନାହିଁ, ଡିଲିଟ୍ ହେଇଯାଇଛି ସେଟା।
ଆଗରୁ ଥିଲା।
ଆଗରୁ ଥିଲା, ଆରି ନୂଆଟା ଗୋଟେ ଖୋଲିବା ପାଇଁ ପଡ଼ିଲା ଆରି।
ଆଚ୍ଛା।
ତାରପରେ ଯାଇକିନା ମୁଇଁ ଇନଷ୍ଟାରେ ଆଇଲି ଏ ଯୋଉ
ହଁ, ଟିକଟକ୍ ସେତେବେଳେ ତ ବନ୍ଦ ହେଇଗଲା ସେତେବେଳୁ, ତାରପରେ ଏନିକି ଆସିଲ ଆଉ ନାଇଁ?
ଲକଡାଉନ ଟାଇମ୍ରେ ଆଇଲି ମୁଇଁ।
ଆଚ୍ଛା। ଏଇ ଯେନ୍ ଭିଡ଼ିଓ ମାନେ କଲ, କାରଣ ପହଲା ଭିଡ଼ିଓ ଭାଇରାଲ ହେଇଯାଇଥିଲା?
ନାଇଁ, ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଲା।
ତଥାପି କେତେଟା ଭିଡ଼ିଓ କଲା ପରେ ଗୋଟେ ଭିଡ଼ିଓ ଯେନ୍ଟା କି ଭାଇରାଲ ହେଲା, ତମକୁ ଲାଗିଲା କି ୟା, ଏଇ ଭିଡ଼ିଓଟା ଭାଇରାଲ ହେଲା ମାନେ ଏଇ ଟାଇପ୍ର କଣ୍ଟେଣ୍ଟ ମୁଇଁ କଣ୍ଟିନ୍ୟୁ କରମି?
ହୁଁ, ବହୁତ ଖୁସି ଲାଗିଲା ମାନେ।
ମାନେ କେତେଟା ଭିଡ଼ିଓ କଲା ପରେ ଲାଗିଲା?
ଏମିତି ଗୋଟେ 10-12ଟା ଭିଡ଼ିଓ କଲାରୁ ଟିକେ ଇଣ୍ଟରେଷ୍ଟ ବାହାରି ଯେ ମୋର ଇନଷ୍ଟାରେ ବି ଚାଲିବ ବୋଲିକିନା।
ଆଚ୍ଛା।
ଷ୍ଟାର୍ଟିଂରେ ମୋର ଏ ହ୍ୱାଟ୍ସଆପ୍ରେ ନେଇକି ବହୁତ ବିଜନେସ୍ ହେଇଯାଉଥିଲା। ଭିଡ଼ିଓ ଯାକ ମୁଇଁ ବନାଇବାର ଆରି ଲୋକ ଦେଇଦେଲେ ନେଇକି ସେମାନେ ବିଜନେସ୍ କରିଦେଉଥିଲେ।
ମାନେ ବିଜନେସ୍ ମାନେ ସେମାନେ କାଣା କରୁଥିଲେ?
ସେମାନେ ମୁଇଁ ଯଦି ଭିଡ଼ିଓ ବନେଇକିନା ସେମାନଙ୍କୁ ଯଦି ଦେଲେ ନେଇକି ସେମାନେ ଅଲଗା ତାଙ୍କର ଚ୍ୟାନେଲରେ ନେଉଥିଲେ ଆରି।
ଆଚ୍ଛା, ତମର ଭିଡ଼ିଓ କି ଅଲଗା ଚ୍ୟାନେଲରେ ପକଉଥିଲେ। ସେତେବେଳେ ତମର ପାଖେ ଆଇଡି ନେଇଥିଲା କିଛି?
ନାଇଁ, ମୋର ପାଖରେ ଆଇଡି ବି ନଥିଲା କି ମୋବାଇଲ ବି ନଥିଲା ସେତିକି।
ମୋବାଇଲ ବି ନାଇଁ ଥିଲା, କିନ୍ତୁ ଇଣ୍ଟରେଷ୍ଟ ଏତିକି ଯେ ତମେ ଅଲଗା ମାନଙ୍କର ମୋବାଇଲରେ ତମେ ଭିଡ଼ିଓ କରିକି ତାକୁ ପୋଷ୍ଟ କରିକି ଦଉଥିଲ।
ମୋବାଇଲ ବି ନଥିଲା। ହୁଁ, ଅଲଗା ବୋଲେ ଅଲଗା ଲୋକର ମୋବାଇଲ ମାଗିକିନା ଭିଡ଼ିଓ।
ମାନେ ସେମ୍ କଣ୍ଟେଣ୍ଟ, ଏବେ ଯେନ୍ କମେଡି କରୁଛ ସେଇ କମେଡି ଟାଇପର ନା ଅଲଗା କିଛି?
ହଁ, ସେମ୍।
ଆଚ୍ଛା। ଯେତେବେଳେ ତମେ ପହଲା ପହଲା ଭିଡ଼ିଓ କରୁଥିଲ, ସେତେବେଳେ ଘର ଲୋକର ମାନେ ରିଆକ୍ସନ କାଣା ଥିଲା?
ହଁ। ରିଆକ୍ସନ ବୋଲେ ଏଟା ଗୋଟେ କ'ଣ କରୁଛି, କାମ ନାହିଁ ଦାମ ନାହିଁ, ବେକାରଟାରେ ଭିଡ଼ିଓ, ଲୋକମାନେ ଏମିତି କହୁଛନ୍ତି ତମର ପିଲା ଏମିତି ଭିଡ଼ିଓ ବନଉଛି, ଏମିତି ଗାଲି ଶୁଣୁଥିଲି।
ଗାଳି ଶୁଣୁଥିଲ?
ଆଉ ଘର ଲୋକ ବି ଏତେ ସପୋର୍ଟ କରୁନଥିଲେ ସେଥିପାଇଁ।
ସେତେବେଳେ ସପୋର୍ଟ ବି କରୁନଥିଲେ। କେତେ ବର୍ଷ ହେଲାଣି ତମେ ଇନଷ୍ଟାଗ୍ରାମରେ ଅଛ?
ଇନଷ୍ଟାଗ୍ରାମରେ ଏବେ ତ ଗୋଟେ 6-7 ବର୍ଷ ହେଇଛି।
6-7 ବର୍ଷର ଷ୍ଟ୍ରଗଲ କରୁଛ, ତାପରେ ଏବେ ପବ୍ଲିକକୁ ଟିକେ ଆସିଛ।
ହୁଁ। ହୁଁ।
ଆଚ୍ଛା। ଆଉ ଏମିତି କିଛି ହେଇଛି କି ଲୋକମାନେ କିମ୍ବା ଫ୍ୟାମିଲି ପ୍ରେସରରେ ତମକୁ ଡିମୋଟିଭେଟ ହେଇଯାଇଥିବ, ଯେନ୍ଟାକି ନାଇଁ ଏତେ ଲୋକ କହୁଛନ୍ ଆଉ ନାଇଁ କରେ, ଏନ୍ତା କିଛି ଭାବନା ହେଇଛେ?
ନାଇଁ, ମୋର ଲାଇଫରେ ବୋଲେ ମୁଇଁ ଲୋକଙ୍କୁ ବୋଲେ ଲୋକର କଥା ନେଇକି ମୁଇଁ ଶୁଣେନି ହେଲା, ମୋର ଲାଇନରେ ମୁଁ ଚାଲିବି।
ଆଚ୍ଛା। ଓହୋ, ଘର ଲୋକମାନେ ଯେତେ କହିଲେ ବି ତମେ ତାଙ୍କର କଥା ନାଇଁ ଶୁଣୁଥିଲ।
ହଁ।
ଏଇଟା ଗୋଟେ ବହୁତ ବଢିଆ ଶିଖିବାର ଜିନିଷ, ଯେନ୍ଟାକି ଯଦି ଆଗକେ ବଢବାର ଅଛି ବେଲେ କାହାରିର କଥା ନାଇଁ ଶୁଣ, ଆଗକେ ମାଡ଼ି ଚାଲ। ତମକୁ ଲାଗବା କି ଏଇଟା ମୁଇଁ ଭଲ କାମ କରୁଛେ ମାନେ ଆଗକେ ଚାଲ। ହଁ, ଠିକ ଅଛି। ତ ତାପରେ ଭିଡ଼ିଓ ଅପଲୋଡ କଲା ବୋଲେ କେନ୍ ଦିନ ଲାଗଲା କି ତମକୁ ଆହୁରି ମୁଇଁ ଅଧିକା ଷ୍ଟ୍ରଗଲ କରିବି ଆଉ ପବ୍ଲିକ ସାମ୍ନାକେ ଆସିବି?
ହୁଁ, ଯୋଉ ଟାଇମରେ ମୁଇଁ ଏମିତି ପବ୍ଲିକ ଜାଗା ମାନଙ୍କରେ ଯାଏ, ସେତିକି ଟାଇମରେ ଲୋକମାନେ ପଚାରିବେ ବୋଲେ ବଢ଼ିଆ ଭିଡ଼ିଓ ବନଉଛୁ ବୋଲେ ଏମିତି ଟିକେ ଲୋକକୁ ଟିକେ ପସନ୍ଦ ଲାଗି ଆଇଲା। ସେଟା ଲାଗି ଲୋକମାନେ ବି ବହୁତ ବଢ଼ିଆ ଭିଡ଼ିଓ ବନଉଛୁ ଆରି ବନା ବୋଲେ ବୋଇଲାରୁ ବୋଲେ ଇଣ୍ଟରେଷ୍ଟ ଦେଲେ।
ଆଚ୍ଛା।
ସେଟା ପାଇଁ ମୁଇଁ ବି ଟିକେ ଇଣ୍ଟରେଷ୍ଟ ହେଲି ଆରି।
ଆଚ୍ଛା, ତମର ପହଲା ଭିଡ଼ିଓ ଯେନ୍ଟା କି ଭାଇରାଲ ହେଇଥିଲା, କେତେ ଭ୍ୟୁ ଯାଇଥିଲା?
ହଁ, ଯାଇଥିଲା ଖଣ୍ଡେ 10,000 ନା 20,000 ଯାଇଥିଲା ବୋଲେ ସେତିକି ଟାଇମରେ।
ଓହୋ, 20,000 ଯାଇଥିଲେ। ଓହୋ, 20,000।
ହୁଁ।
ଆଉ ଏବେ ମିଲିୟନ ପ୍ଲସ୍ କ୍ରସ୍ କରୁଛି ନାଇଁ କି?
ହୁଁ।
ତ ଏତେବେଳର ଏବେର ରିଆକ୍ସନ କାଣା ଅଛି ତୁମର?
ଏବେ ତ ମୁଁ ଏତେ ଜଣଙ୍କୁ ଜାଣି ନାହିଁ, ବୋଲେ ଲୋକମାନଙ୍କୁ ଦେଖି ନାହିଁ, ବହୁତ ଭଲ ପାଉଛନ୍ତି ଏବଂ ବହୁତ ସପୋର୍ଟ ବି କରୁଛନ୍ତି।
କରୁଛନ୍ତି।
ଆଜ୍ଞା।
ଆଚ୍ଛା, ତମେ ଯେନ୍ ଦେଶିଆ ଭିଡ଼ିଓ କରୁଛ, ଯେନ୍ ଡାୟଲଗ ମାନେ ତିଆରି କରୁଛ, ଇତାର ମାନେ ଏଇଟା କେନ୍ତା ପ୍ଲାନ୍ କରୁଛ, ଆଜି ଏଇଟା କର୍ମି, ଏବେ ଏଇଟା କର୍ମି?
ନାଇଁ, ଏଇଟା ଗୋଟେ ବୋଲେ ଗୋଟେ ଲୋକର ଏମିତି ଗୋଟେ ଲାଇଫ ଷ୍ଟାଇଲ, ବୋଲେ ଗୋଟେ ଲୋକର ଲାଇଫରେ ଯୋଉଟା ଘଟିଛି କି ନାହିଁ, ସେଟା ମୁଁ ଧୀରେ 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 ବାହାର କରୁଛି। ଆର୍ ମୁଇଁ ଆମର ଦେଶିଆ ଲୋକମାନେ ଯେମିତି ସିଚୁଏସନ୍ ନେବେ, ସେ ଟାଇପ୍ରେ ନେଇକିନା ସେ ଷ୍ଟୋରି ଯାଉ କାଢୁଛି ମୁଁ।
ତାର ମାନେ ଷ୍ଟୋରି ନିଜେ କାଢୁଛ?
ହଁ, ନିଜେ।
ନିଜେ ଭାବିକିନା, ଲେଖା ଲେଖି କିଛି ନାହିଁ, ଡାଇରେକ୍ଟ ଭାବିକିନା ତମେ ଡାଇରେକ୍ଟ। ଆଚ୍ଛା, ୱାନ୍ ଟେକ୍ ଟୁ ଟେକ୍ରେ କମ୍ପ୍ଲିଟ୍?
କମ୍ପ୍ଲିଟ୍।
ବଢ଼ିଆ। ଆଗରୁ ତମେ କେତେଟା ଭିଡ଼ିଓ ପୋଷ୍ଟ କରୁଥିଲ ଡେଲି, ଆଉ ଏବେ କେତେଟା ଭିଡ଼ିଓ ପୋଷ୍ଟ କରୁଛ ଯେନ୍ଟାକି ଭାଇରାଲ ହେଲା ପରେ?
ଆଗରେ ତ ଏମିତି ଗୋଟେ ଦୁଇଟା ଏମିତି ଚାଲୁଥିଲା, ଏବେ ବି ସେମିତି ଚାଲୁଛି।
ଆଚ୍ଛା, ଆଗରୁ ମାନେ ଗୋଟେ ଦିଟା ପକଉଥିଲ, ଏବେ ବି ସେଇ ଗୋଟେ ଦିଟା ପକଉଛ?
ସେମ୍।
ଆଚ୍ଛା, ଯେହେତୁ କୋରାପୁଟ ଡିଷ୍ଟ୍ରିକ୍ଟରେ କିମ୍ବା ଦେଶିଆ ଭାଷାରେ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ତୁମର, ଆଉ ତୁମର ଭିଡ଼ିଓ ତାଙ୍କୁ ବହୁତ ପସନ୍ଦ ଆସୁଛି, ତାଙ୍କର ବି ସେଇ ଟାଇପ୍ର ଟିକେ କଣ୍ଟେଣ୍ଟ କରବାର୍ ଲାଗି ଇଚ୍ଛା ଅଛି, ଆଉ ଭିଡ଼ିଓ କରିକିରି ସେମାନେ ଆଗକେ ବଢ଼ବାର୍କେ ଚାହୁଁଛନ୍, ତ ତାଙ୍କୁ କାଣା ଭଲ ମେସେଜ ଦେବ ଆଜିର କମ୍ପିଟିସନ୍ ଦୁନିଆରେ, ସେ ଯେମିତିକିରି ଭିଡ଼ିଓ ବନେଇକିରି ଆଗକେ ବଢ଼ିବେ କେମିତିକିରି?
ଯେମିତିକି ମୁଇଁ ବନେଇଲି, ସେମିତି ବି ମୋଠୁ ଆରି ଲୋକମାନଙ୍କୁ ଆରି ଏକ୍ସଟ୍ରା ଏଣ୍ଟରଟେନମେଣ୍ଟ କରନ୍ତୁ ସେମାନେ। ଯେତିକି ଆମର କ୍ରିଏଟର ମାନେ ଅଛନ୍ତି, ଆମର ଦେଶିଆ ଭାଷାରେ ଯିଏ ଭିଡ଼ିଓ ଯାକ ବନାଉଛନ୍ତି, ସେମାନଙ୍କୁ ଟିକେ ଆରି ଇଣ୍ଟରେଷ୍ଟ ଲାଗୁଛି ଆମର ଦେଶିଆ ଭାଷାକୁ ଟିକେ ଆରି ଆଗକୁ ନିଅନ୍ତୁ।
ଆଚ୍ଛା, ତ ତମକୁ ଲାଗୁଛି କି ଇ ରିଲ୍ସ କରିକିରି ଗୋଟେ ବଡ଼ କ୍ରିଏଟର କିମ୍ବା କ୍ୟାରିୟର ବନେଇ ପାରବା?
ସିଓର, ବିଶ୍ୱାସ ଅଛି।
ଆଚ୍ଛା, ଯେହେତୁ ତମେ ଓଡ଼ିଶାରେ ଅଛ, ତ ତମକୁ କେବେ ଲାଗଲା କି ଓଡ଼ିଆରେ ବନାଲେ ଭଲ ହେତା କିମ୍ବା ଦେଶିଆରେ ବନେଇଲେ ଆହୁରି ଭଲ ହେତା କି କ'ଣ କିଛି ଫିଲିଙ୍ଗସ୍ ଲାଙ୍ଗୁଏଜକୁ ନେଇକିନା?
ହଁ, ଲାଗେ।
କଣ
କାହିଁକି ନା ମତେ ବି ଲାଗେ ଓଡ଼ିଆ ବନେଇବି କି ଏମିତି ହିନ୍ଦୀ ଭିଡ଼ିଓ ତାକୁ ବନେଇବି କି ବୋଲି, କିନ୍ତୁ ମତେ ଗୋଟେ ଇଣ୍ଟରେଷ୍ଟ ଯେ ଯେହେତୁ ଗୋଟେ ନିଜର ମାତୃଭାଷାକୁ ନେଇକିନା ମୁଇଁ ଆଗରେ ବଢୁଛି, ସେଟା ପାଇଁ ମୁଇଁ ଓଡ଼ିଆ କି ହିନ୍ଦୀ ଭିଡ଼ିଓ ବି ବନେଇନି କେବେ, ଅନଲି ଆମର କୋରାପୁଟିଆ ଭିଡ଼ିଓ ଏକା ବନେଇ।
ନିଜର ମାତୃଭାଷା। ଆଚ୍ଛା, ତ କୋରାପୁଟିଆ ଲୋକମାନଙ୍କୁ କିମ୍ବା ଆମ ଓଡ଼ିଶାର ଲୋକମାନଙ୍କୁ ତମ ଭିଡ଼ିଓ ମାଧ୍ୟମରେ କ'ଣ ମେସେଜ ଦେବାକୁ ଚାହୁଁଛ?
ମୁଇଁ ମେସେଜ ଦେବା ପାଇଁ ଚାହୁଁଛି ଯେ ଯେହେତୁ ଗୋଟେ ସୋସିଆଲ ମିଡ଼ିଆ ଗୋଟେ ଏମିତି ଜିନିଷ ନେଇକି ବୋଲେ ନେଇକି ଗୋଟେ ଜିନିଷ ଶିଖି ବି ହବ, ଆଉ ଗୋଟେ ଜିନିଷ ବୋଲେ ଖରାପ ବି କରିହବ, ଆରି ଭଲ ବି କରିହବ, ଆରି ଏମିତିରେ ବି ବହୁତ ସିଚୁଏସନ୍ ବି ଦେଖିବା ପାଇଁ ମିଳିବ।
ଆଚ୍ଛା, ତମର ଯେନ୍ ଭିଡ଼ିଓ ମାନେ ଭାଇରାଲ ହଉଛେ, ଅଧିକାଂଶ କେନ୍ ଲୋକମାନେ ଦେଖୁଛନ୍?
ହଁ। ମୋର ଭିଡ଼ିଓ ଯୋଉଟା ଭାଇରାଲ ହଉଛି ଆରି ଦେଖୁଛନ୍ତି ବୋଇଲେ ନାକି ଯୋଉ ପିଲାମାନେ ଏମିତି ତାମିଲନାଡୁ, କେରଳରେ ଏମିତି କାମ କରିବା ପାଇଁ ଯାଉଛନ୍ତି, ମଜଦୁର କରିବା ପାଇଁ, ସେମାନେ ଆରି ଏମିତି ବ୍ରେକଅପ୍ ହେଲା ଲୋକ ବେଶୀ, ଆରି ବେଶୀରୁ ବେଶୀ ବୋଲେ ଆମର ଯୋଉ ପରବ ଟାଇମ୍ ଆଇବନି କି ଗଣେଶ ପୂଜା, ଏମିତି ଦଶହରା, ଏମିତି ଟାଇମ୍ରେ ମୋର ଭିଡ଼ିଓ ବେଶୀ ଦେଖେ।
ଆଚ୍ଛା, ଆଜିର କମ୍ପିଟିସନ ଦୁନିଆରେ ଭାଇରାଲ ହେବାର ଫର୍ମୁଲା କାଣା?
ଭାଇରାଲ ହେବାଟା ବୋଲେ ଗୋଟେ ଜିନିଷ ନେଇକି ବୋଲେ ଗୋଟେ ନିଜର ଭିତରେ ଗୋଟେ ଟ୍ୟାଲେଣ୍ଟ ଥିବାର ଦରକାର ହେଲା, ବୋଲେ ଗୋଟେ ଆଗ୍ରହ ଦରକାର ହେଲା।
ଆଗ୍ରହ ଦରକାର।
ହଁ, ଯେ ମୁଇଁ ଗୋଟେ ସେ ଜାଗାରେ ଯାଇକିନା ପହଞ୍ଚିବି ବୋଲି।
ଆଚ୍ଛା, ତାପରେ ଡେଲି ବେସିସରେ କାମ କରିବାକୁ ପଡ଼ବା। ଏନ୍ତା କାଣା ଅଛି କି ଇନଷ୍ଟାଗ୍ରାମରେ ଆଜି ପୋଷ୍ଟ କଲ, ତାପରେ ମନ ଲାଗଲା ବୋଲେ 2 ହପ୍ତା ପରେ କଲ କି 2 ଦିନ ପରେ କର, ସେନ୍ତା ଭାଇରାଲ ହେବାର ଚାନ୍ସ ଅଛି?
ନା, ସେ ଗ୍ୟାରେଣ୍ଟି କହିହବନି।
କହି ହବ ନାହିଁ। ତମର ତ ବହୁତ ଭିଡ଼ିଓ ମିଲିୟନ ମିଲିୟନ ଭ୍ୟୁ ଯାଇଛି। କେବେ ଏନ୍ତା ହେଇଛେ କେଁ ଯେନ୍ଟାକି ଆମର ଓଲିଉଡ, ଟଲିଉଡ କିମ୍ବା ବଲିଉଡରୁ କେନ୍ସି ଫେଭରେଟ୍ ଆକ୍ଟର କମେଣ୍ଟ କି ଲାଇକ୍ କରିଛନ୍?
ହଁ, କରିଛନ୍ତି।
କିଏ କରିଥିଲେ?
ଆମର ଯୋଉଟା ରିତିକ ରୋଶନ।
ରିତିକ ରୋଶନ ବି ଲାଇକ୍ କରିଛନ୍ତି? ଓ ମାଇ ଗଡ୍, ଗୋଟେ ଗ୍ରେଟ୍, ବଢ଼ିଆ କଥାଟେ। ଆଉ କିଏ କରିଛନ୍ତି ଆମ ଓଡ଼ିଶାର କିଛି କଳାକାର?
ଓଡ଼ିଶାର ଯିଏକି ଆମର ବାବୁସାନ କରୁଛନ୍ତି।
ବାବୁସାନ ଭାଇ ବି ଲାଇକ୍ କରିଛନ୍ତି? ଓହୋ, କେବେ କରିଥିଲେ? ଏବେ ଯୋଉ ରିସେଣ୍ଟ ଫିଲ୍ମ ଆସିଥିଲା କି?
ହୁଁ, ତାଙ୍କର ଆମର ଲାଇନରେ ଗୋଟେ ସୁଟିଂ ହେଇଥିଲା।
ଆଚ୍ଛା, ଦମନ?
ହଁ, ନାଇଁ, ଦମନ ନାଇଁ, ଆରି ଗୋଟେ କି ଗୋଟେ ତାମିଲ ଫିଲ୍ମ ଗୋଟେ ସୁଟିଂ ହେଇଥିଲା ଆମର ଲାଇନ।
ଅନ୍ତର୍ଜାମୀ?
ହଁ।
ଆଚ୍ଛା, ସେଇ ଫିଲ୍ମରେ ତମେ କିଛି କରିଥିଲ କି?
ନାଇଁ, କରି ନାଇଁ।
ମାନେ କଣ?
କିନ୍ତୁ ଫ୍ରେଣ୍ଡସିପ ବୋଲେ ଦେଖିବା ପାଇଁ ଯାଇଥିଲି ଆଉ ସେମାନେ।
ଆଚ୍ଛା, ମିଟ୍ କରବା ଲାଗି ଯାଇଥିଲ। ଯେନ୍ଟାକି ଏବେ ରିଲ୍ସ କରୁଛ, ବହୁତ ଭାଇରାଲ ହଉଛେ, ଆଗକେ ଏନ୍ତା ଇଣ୍ଟରେଷ୍ଟ ଅଛି କି ଫିଲ୍ମରେ କିମ୍ବା ସିରିଏଲରେ ଯଦି ଚାନ୍ସ ମିଳିବ କରିବି ବୋଲି?
ହୁଁ, ପକ୍କା।
ଆଚ୍ଛା, ତମକୁ କାଣା ଲାଗୁଛି କି ମୁଇଁ ଆଉ କାଣା କଲେ ମତେ ଫିଲ୍ମ ସିରିଏଲ କାମ ମିଳିବା ବୋଲି?
ମତେ ବୋଲେ ଏମିତି ତ ଭାବି ନାହିଁ, କିନ୍ତୁ ମୋର ମେହନତରେ ଏକା ମୁଇଁ ଗୋଟେ ଦିନ ସେ ଜାଗାରେ ଯାଇକିନା ପହଞ୍ଚି ପାରିବି ବୋଲି ଆଶା ଅଛି।
ଆଚ୍ଛା, ଏବେ ତ ତୁମର ଫଲୋଅର୍ସ ଅଛନ୍ 2,30,000 ପାଖାପାଖି ହେଇଗଲେନ, ନାଇଁ କେଁ? ତ ତମର ପହଲା ଇନକମ୍ କେବେ ଆସିଥିଲା ଇନଷ୍ଟାରେ?
ଇନଷ୍ଟାରେ ଗତ ବର୍ଷ ନା କେମିତି ଆସିଥିଲା।
ଗତ ବର୍ଷରୁ ତାର ମାନେ ସ୍ପନ୍ସର ଆସୁଛି?
ହଁ, ସ୍ପନ୍ସର।
ଆଚ୍ଛା, ପହଲା ଇନକମ୍ କେତେ କାଣା ଥିଲା?
ସେଟା ତ ହବ ଗୋଟେ ଚାକିରି ସିଷ୍ଟମର ଆରି ସେଟା ତ କହିବ।
ନା, ଫାଷ୍ଟ ଇନକମ୍ ତମର କେତେ ଥିଲା?
ଷ୍ଟାର୍ଟିଂରେ ଆମର ଗୋଟେ
ଗୋଟେ ଥର ଯେନ୍ଟା କି ଫାଷ୍ଟରେ ଗୋଟେ ସ୍ପନ୍ସର ଆସିଥିବ, ଏତିକି ଟଙ୍କା ମିଳିଲା, ସେଟା କେତେ ମିଳିଥିଲା?
ଗୋଟେ 5000 ଆସିଥିଲା।
ଷ୍ଟାର୍ଟିଂରେ 5000?
ହଁ, 5000।
ଆଉ ସେ ପଇସାଟା କାଣା କଲେ?
ସେଟା ଗୋଟେ ମୁଇଁ ଏମିତି ଟ୍ରିପଡ ଗୋଟେ କିଣିଥିଲି ସେଟା।
ଟ୍ରାଇପଡ?
ଖୁସିରେ ଖୁସିରେ।
ଟ୍ରାଇପଡ।
ହଁ।
ଆଉ ଘର ଲୋକ କିଛି କହିଥିଲେ?
ହଁ, କିଛି କହି ନାଇଁ, ବହୁତ ଖୁସି ହେଲେ।
ମାନେ ଘରେ ବି କହିଲ?
ହଁ।
ଘରେ ବି ଖୁସି ହେଲେ?
ହଁ, ଖୁସି ହେଲେ।
ଆଚ୍ଛା, ତାପରେ କାଣା କହିଲେ? ମାନେ ପଢାପଢି ଉପରେ କିଛି କହିଲେ କି ଚାକିରି ବାକିରି କରବାର ଲାଗି କିଛି ଏକ୍ସଟ୍ରା କିଛି କହିଲେ କି ଏଇଟା ନ କର ବୋଲି କହିଲେ?
ହୁଁ? ନାଇଁ, ଏଇଟା ତ ମନା କରୁଥିଲେ, ବୋଲେ ଚାକିରି ବାକିରି ତ ଆମର ଏ ଦେଶିଆ କଲଚରରେ ଏତେ ଆଶା କରିହବ ନାହିଁ। କିନ୍ତୁ ଗୋଟେ ଘରର କାମ ଦାମ କର ବୋଲିକିନା ବହୁତ ଆଶା କରୁଥିଲେ ଆରି। ଏମିତି କାମ ଦାମ କରିକିନା ବି ଭିଡ଼ିଓ ଯାକ ବନଉଥିଲି ମୁଁ।
ତାର ମାନେ ଇନଷ୍ଟାରେ ତମର ୱାନ୍ ଇୟର ହେଲାଣି ଇନକମ୍ ହଉଛି?
ହୁଁ।
ଆଚ୍ଛା, ଠିକ ଠାକ ଇନକମ୍ ହେଇଯାଉଛେ?
ହୁଁ।
ଆଚ୍ଛା, ଘର ଲୋକ କିଛି ପଇସା ପତ୍ର ଦଉଛ, ହେଲ୍ପ କରୁଛ?
ହୁଁ।
ଆଚ୍ଛା, ଯଦି କେନ୍ ସେଲିବ୍ରିଟି କହିଲା କି ମୋ ଫିଲ୍ମ ଗୋଟେ ଅଛେ, ଏଇଟା ପ୍ରମୋଟ କର, ତତେ ବି କିଛି ଚାନ୍ସ ଦେବି, ତ କାଣା କହିବ?
ହୁଁ, ପକ୍କା।
ନିହାତି କରିବ ନାଇଁ କି? ତମର ଯେନ୍ ଏବେ ଫଲୋଅର୍ସ ହେଇଗଲେ, ଇନକମ୍ ବି ଆସୁଛି କଣ୍ଟିନ୍ୟୁ ନାଇଁ କି?
ହଁ।
ତ ଆଗକେ କିଛି ଭାବ କି ଯେନ୍ଟା କି ଚାକିରି ବାକିରି ନାଇଁ କଲେ ବି ମୁଇଁ ଚଲିପାରିବି ବୋଲି କିଛି କନଫିଡେନ୍ସ ଅଛି ମନ ଭିତରେ?
ହଁ, ଏକଦମ।
ଆଚ୍ଛା, ଆଉ ଚାକିରି କରବାକେ ନାଇଁ ପଡ଼େ?
ନା।
ଏଥିରେ କଣ୍ଟିନ୍ୟୁ କରିବ, ଏଥିରେ କ୍ୟାରିୟର ବି ହେଇପାରିବା?
ହୁଁ।
ଆଚ୍ଛା, ଆଉ ତମେ ଖାଲି ଦେଶିଆରେ କରବ ନା ଅଲଗା କିଛି ଲାଙ୍ଗୁଏଜ କି ବି ଯିବାର କେ ପଡ଼ବା ବୋଲି ଭାବିଛ?
ନାଇଁ, ଯଦି ମୋର ଆକାଉଣ୍ଟରେ ଯଦି ବେଲେ ଭିଡ଼ିଓ ଯାକ କରିବି ବୋଲେ ନାକି ଓନ୍ଲି ମୁଇଁ ଦେଶିଆ କରିବି। ଆର୍ ଯଦି ଅଲଗା ଚ୍ୟାନେଲ ପାଇଁ କି ଅଲଗା ଏମିତି ଫିଲ୍ମ ଦୁନିଆ ପାଇଁ ବୋଲେ ସବୁ କରିଦେବି ମୁଇଁ, ଓଡ଼ିଆ, ହିନ୍ଦୀ ସବୁ।
ଆଚ୍ଛା, ଯେନ୍ ଲାଙ୍ଗୁଏଜ ଫିଲ୍ମ କି ସିରିଏଲ କଲ, ସେ ଲାଙ୍ଗୁଏଜରେ ବି କରିପାରିବ?
ହଁ।
ଆଚ୍ଛା, ତ ଆଗରୁ ୟୁଟ୍ୟୁବ ଚ୍ୟାନେଲ କାଣା ଥିଲା?
ହୁଁ, ଥିଲା।
କେତେ ଇନକମ୍ ହେଇଥିଲା?
ସେଠି ଇନକମ୍ ହେଇଥିଲା ଗୋଟେ 50-60 ହଜାର।
50-60 ହଜାର। କ'ଣ କଣ୍ଟେଣ୍ଟ ପକାଉଥିଲ ସେଥିରେ?
ସେଠି କିଛି ନାହିଁ, କମେଡି ଭିଡ଼ିଓ ଯାକ, ଲଙ୍ଗ ଭିଡ଼ିଓ ଯାକ ଛାଡ଼ୁଥିଲି।
ଲଙ୍ଗ ଭିଡ଼ିଓ ବି ପକାଉଥିଲ?
ହାଇ।
ଆଚ୍ଛା, ମୋବାଇଲ ସୁଟ୍ କରୁଥିଲ ନା କ୍ୟାମେରାରେ କରୁଥିଲ?
ନାଇଁ, ସେତିକି ଟାଇମରେ ତ କ୍ୟାମେରା ହଁ, ନାଇଁ ଥିଲା।
ନାଇଁ ଥିଲା। ମୋବାଇଲରେ କରୁଥିଲ?
ମୋବାଇଲରେ କ୍ଲିୟରିଟି ଟିକେ ଏତେ ନଥିଲା।
ଓହୋ, ସେତେବେଳେ?
ହଁ।
ନାଇଁ କେଁ? ଏବେ ଲଙ୍ଗ ଭିଡ଼ିଓର କିଛି ପ୍ଲାନିଂ?
ଲଙ୍ଗ ଭିଡ଼ିଓ ତ ଏବେ ମୁଇଁ ସୁଟ୍ କରିବା ପାଇଁ ଟାଇମ୍ ନାହିଁ, ସୁଟ୍ ବି କରୁନାହିଁ, ଖାଲି ସର୍ଟ ଯାକ ଦେଉଛି।
ଆଚ୍ଛା, ଆମର ଯେତିକି ବି ଅଡ଼ିଏନ୍ସ ଅଛନ୍, ସେମାନେ ଚାହୁଁଛନ୍ କି କୋରାପୁଟିଆ ଦେଶିଆ ହିରୋ ଯେନ୍ଟାକି ଇନ୍ଦ୍ରଜିତ ଭାଇ, ତାଙ୍କର ଘର କେନେ? କୋରାପୁଟ ତ ଜାଣିଛନ୍ ସମସ୍ତେ, ଲେକିନ୍ ତାଙ୍କର ଘର କେନେ, କେନ୍ ବ୍ଲକ, କାଣା କହିପାରିବେ?
ଆମର ତ କହିବାକୁ ଗଲେ କୋରାପୁଟ ଡିଷ୍ଟ୍ରିକ୍ଟ ଆଉ ଆମର ନନ୍ଦପୁର ବ୍ଲକ।
ଆଚ୍ଛା, ନନ୍ଦପୁର ବ୍ଲକ।
ଆରେ ଗାଁ ଅଛି ପରଟା, ପରଟା ବୋଇଲେ ଆରେ ଅଲଗା ହଉଛି ଗାଁ ପରଟା।
ଆଚ୍ଛା, କୋରାପୁଟିଆ ଦେଶିଆ ହିରୋ ଯେନ୍ଟାକି ଇନ୍ଦ୍ରଜିତ ନାଇଁ କେଁ?
ହଁ।
ଏଥିରେ ତ ବହୁତ ଯେନ୍ଟାକି ମିଲିୟନ ମିଲିୟନ ଯେହେତୁ ଭ୍ୟୁ ଯାଇଛି, ହାଇଏଷ୍ଟ କେତେ ଯାଇଛି ଭ୍ୟୁ?
ହାଇଏଷ୍ଟ ଭ୍ୟୁ ଟୋଟାଲ ତ ହିସାବ କରୁନାହିଁ ଗୋଟେ।
ଟୋଟାଲ ନାଇଁ, ଯେନ୍ଟାକି ଏନ୍ତା ଭିଡ଼ିଓ ଥିବା ସବକନୁ ହାଇଏଷ୍ଟ ଭ୍ୟୁ ଯାଇଥିବା।
ହଁ, ଗୋଟେ ଯାଇଛି।
କାଣା ଯାଇଛି, କେତେ ଯାଇଛି?
30 ମିଲିୟନ।
30 ମିଲିୟନ ଭ୍ୟୁ ଯାଇଛି। ସେଥିରେ କାଣା ଥିଲା? ସେଥିରେ କିଛି ଡାୟଲଗ?
ସେଠିର ଡାଇଲଗ ଗୋଟେ ଥିଲା ଯେ ଏମିତି ଗୋଟେ ପଇସା ଟାଇପର ସେଟା ଆରି।
ଆଚ୍ଛା।
କାଓ ଏସା ହାଗୋ ଏସା ଡିସ୍ ଡାସ୍ ବୁସ୍ ବାସ୍ ମୋନାଲିସା, ଏମିତି ଟାଇପର।
ଓହୋ, ଟିକେ କହିଦେଲ ଆମର ଅଡ଼ିଏନ୍ସ ମାନଙ୍କୁ ସେ କାଣା ମାନେ କାଣା କରିଥିଲ ସେଥିରେ, ଜଷ୍ଟ ଟିକେ ଯାହା ମନେ ପଡ଼ିଲା।
ପଇସା ମାସଙ୍ଗା କାଓ ଏସା ହାଗୋ ଏସା ଡିସ୍ ଡାସ୍ ବୁସ୍ ବାସ୍ ମୋନାଲିସା।
ଆଚ୍ଛା, ଏଇ ଭିଡ଼ିଓଟା ମୁଇଁ ବି ଦେଖିଥିଲି।
ହଁ।
ମାନେ 30 ମିଲିୟନ ଭ୍ୟୁ ପଳେଇ ଯାଇଛି।
ହଁ।
ଏଥିରେ ତ ବହୁତ ଫଲୋଅର୍ସ ମିଳିଯାଇଥିବେ।
ହୁଁ।
ଆଚ୍ଛା, ଏବେ ୟୁଟ୍ୟୁବ ଚ୍ୟାନେଲ କାଣା ଅଛି ତମର?
କୋରାପୁଟିଆ ଦେଶିଆ ହିରୋ।
ସେମ୍ ନେମ୍ରେ। ଆଚ୍ଛା, ଏବେ ସେଥିରେ ସବସ୍କ୍ରାଇବର କେତେ?
ଅଛନ୍ତି ଗୋଟେ 24-25।
24-25 ଅଛନ୍ତି। ଇନକମ୍ ଆସୁଛି?
ହାଇ।
ଆଚ୍ଛା, ତ ନିହାତି ଭାବେ କୋରାପୁଟିଆ ଦେଶିଆର ୟୁଟ୍ୟୁବ ଚ୍ୟାନେଲ ବି ଅଛି। ଯେନ୍ ମାନେ ଇନଷ୍ଟାଗ୍ରାମରେ ଅଛ, ତାଙ୍କୁ ୟୁଟ୍ୟୁବରେ ଯାଇକି ସର୍ଚ୍ଚ ବି କରିକି ସବସ୍କ୍ରାଇବ କରିପାରିବେ ଆଉ ତାକେ ସପୋର୍ଟ ବି କରିପାରିବେ। ଆଚ୍ଛା, କେବେ ଏନ୍ତା ହେଇଛେ କି ଆଗରୁ ଯେତେବେଳେ ରିଲ୍ସ କରୁଥିଲ, ଗର୍ଲଫ୍ରେଣ୍ଡ ଗୋଟେ ଥିଲା କିମ୍ବା ସେ ବ୍ରେକଅପ୍ ହେଇଯାଇଛି, ଏନ୍ତା କିଛି କାଣା ଥିଲା?
ହଁ, ଥିଲା।
ଗର୍ଲଫ୍ରେଣ୍ଡ ଥିଲା?
ଗର୍ଲଫ୍ରେଣ୍ଡ ଥିଲା।
ହଁ।
ସେ ଯୋଉ ଟାଇମରେ ଏମିତି ଗୋଟେ ସାଇଡ୍ ଥିବ କି ଗୋଟେ ରାଗ ରୁଷା କଥା କହିଦେବ ବୋଲେ ମୁଇଁ ପୁରା ଆଟିଟ୍ୟୁଡ ହେଇଯାଏ, ଆରେ ଆଟିଟ୍ୟୁଡ ଭିଡ଼ିଓ ଯାକ ବନାଇ।
ଗୋଟେ ମଜା କଥା, ଯେନ୍ତା କି ତାଙ୍କର ଗର୍ଲଫ୍ରେଣ୍ଡ ଥିଲେ।
ହଁ।
ମାନେ ରିଲ୍ସ କରବାର ଆଗରୁ ଥିଲେ ନା?
ନାଇଁ, ବୋଲେ ସେ ଗୋଟେ ଏମିତି ଜିନିଷ ନାଇଁ କି ସେ ଯୋଉ ଟାଇମରେ କହିଲେ ନାଇଁ କି ବୋଲେ ଏମିତି ଗୋଟେ ରିସା କଥା କି ଏମିତି ଗୋଟେ ରାଗିଯିବା କଥା, ସେ ହିସାବ ବୋଲେ ସେଟା ବି ନାଇଁ କି ମତେ ବୋଲେ ମତେ ହଁ।
ଆଇଡିଆ ପଶି ଯାଇଛି ସ୍କ୍ରିପ୍ଟ।
ଆରେ ଆଗକୁ ବି ଯାଇଛି।
ଆଚ୍ଛା, ସେଟା ବି ବହୁତ ଭିଡ଼ିଓ ଭାଇରାଲ ହେଇଛି।
ଭାଇରାଲ ହେଇଛି।
ଆଚ୍ଛା, ସେ ଗର୍ଲଫ୍ରେଣ୍ଡ ଏବେ ବି ଅଛନ୍ ନା ବ୍ରେକଅପ୍ ହେଇଯାଇଛି?
ନାଇଁ, ଏବେ ବି ଅଛନ୍ତି ଯେ ମ୍ୟାରେଜ ହେଇନାହାନ୍ତି।
ପଢାପଢି ତମର କେତେ ଯାଏଁ କଲ?
10th ଯାଏଁ କରିଛି।
10th। ଆଉ ଏବେ ଆଗକେ କିଛି ପ୍ଲାନିଂ ପଢ଼ବାର୍ ଲାଗି?
ନାଇଁ, ପଢ଼ବା ପାଇଁ ଏତେ ଇଣ୍ଟରେଷ୍ଟ ନାହିଁ ଆରେ।
ଆଚ୍ଛା, ଭିଡ଼ିଓ କରବାର ଛାଡ଼ିକିରି ବାକି ଟାଇମରେ କାଣା କରସ?
ନାଇଁ, ଏମିତି ଖେଳିବା ଜିନିଷ ଯାକ ବେଶୀ ଇଣ୍ଟରେଷ୍ଟ।
ଖେଳା ଖେଳି କରୁଛ?
ହଁ।
କାଁଟା କାଁଟା ଖେଳୁଛ?
Cricket, football.
Cricket, football ବି ଖେଳୁଛ?
ହଁ।
ଆଚ୍ଛା, ନିଜ ଟିମ୍ ଅଛନ୍?
ହୁଁ, ଅଛନ୍ତି।
ନିଜ ଟିମ୍?
ହଁ।
ଆଚ୍ଛା, ଆଉ ଭିଡ଼ିଓ କରବାର ଲାଗି କିଏ କିଏ ତମକୁ ବେଶୀ ହେଲ୍ପ କରସନ୍?
ହଁ, ସାଙ୍ଗ ପିଲାମାନେ ବହୁତ ହେଲ୍ପ କରିବେ।
ସାଙ୍ଗ ପିଲାମାନେ ବହୁତ ହେଲ୍ପ କରୁଛନ୍?
ହୁଁ।
ଯେମିତିକି କ୍ୟାମେରା ଧରବାରଟା, ଇଏ କରବାରଟା।
ହୁଁ।
ନାଇଁ କି? ଆଉ ଆଗରୁ ଏନ୍ତା କିଛି ହେଇଛି କି ଯେନ୍ଟାକି ଆଗରୁ ଗୋଟେ ଗର୍ଲଫ୍ରେଣ୍ଡ ଥିବା ଆଉ ଏବେ ଭାଇରାଲ ହେଲା ପରେ ସେ ତମକୁ ମେସେଜ କରିଥିବ କି ଏମିତି କିଛି ହେଇଛି?
ଏକ୍ଜାକ୍ଟଲି।
ସେଟା କାଣା ହେଇଥିଲା ଟିକେ କହିବେ ଆମର ଅଡିଏନ୍ସ ମାନଙ୍କୁ।
ଷ୍ଟାର୍ଟିଂରେ ଯୋଉ ମୁଇଁ ଝିଅମାନଙ୍କୁ ବୋଲେ ଝିଅମାନଙ୍କୁ ନାଇଁ, ଝିଅକୁ ଗୋଟେ ପ୍ରପୋଜ କରିଥିଲି, ସେତିକି ଟାଇମରେ ସେ ମନା କରିଦେଇଥିଲା।
ସେତେବେଳେ ତମେ ରିଲ୍ସ କରୁନଥିଲ?
ନା, କରୁନଥିଲି।
କରୁନଥିଲ?
ହଁ।
କାଣା କରୁଥିଲ ସେତେବେଳେ?
ସେତିକି ଟାଇମରେ ମୁଇଁ ଏମିତି ଗାଈ ଚରାଇବା, ଏମିତି ବେକାରଟାରେ ବୁଲବାର।
ମାନେ ଘରର କାମରେ ହେଲ୍ପ କରୁଥିଲ। ସେତେବେଳେ ପ୍ରପୋଜ କରୁଥିଲ, ସେ ମନା କରିଦେଇଥିଲେ?
ମନା କରିଦେଇଥିଲେ।
ଏବେ ସେ ଲାଷ୍ଟ କେବେ ମେସେଜ କରିଥିଲେ?
ମେସେଜ କରିଦେ, ଏବେ ବି ମେସେଜ କରିବେ, କଲ୍ କରିବେ, କିନ୍ତୁ ମୁଇଁ ରିସିଭ୍ କରିବି।
ଆଚ୍ଛା, ତାର ମାନେ ଅଇଁଠା ଖୋଲି ଫୋପାଡ଼ି ଦେଲା ପରେ ତମେ ଆଣିବାକୁ ଚାହୁଁନ। ବଢିଆ କଥା, ବଢିଆ କଥା। ଆଉ ଝିଅମାନଙ୍କୁ ବି ସେଇ କଥା, ଯେନ୍ଟାକି କେବେ ବି ନାଇଁ ଭାବବାର କଥା ଗୋଟେ ପୁଅଟେ କି ଆଜି କିଛି ନାଇଁ କରବାର, ଆଗକେ କିଛି ନାଇଁ କରେ ବୋଲି। ନିହାତି ସେ ଆଗକେ ବହୁତ କିଛି କରବା ବୋଲି, ଯାହା ଟ୍ୟାଲେଣ୍ଟ ଅଛି ସେ ନିହାତି ଆଗକେ କରବା। ତ ପିଲାମାନଙ୍କୁ ଟିକେ ଦେଖିକିରି ରଖବ, ଠିକ ଅଛି? ଆଉ ମ୍ୟାରେଜ ଫ୍ୟାରେଜ କେବେ ପ୍ଲାନିଂ କ'ଣ ଅଛି?
ମ୍ୟାରେଜ ତ ଏବେ କହିହେବନି, ଆରି ଗୋଟେ 5-6 ବର୍ଷ ଲାଗବ।
ସେଟଅପ୍ ହେବାର ଲାଗି, ନିଜକେ ଗୋଟେ କରବାର ଲାଗି। ଆଉ ତମର ଭିଡ଼ିଓ ବନେଇକିରି ଯେନ୍ ପଇସା ମାନେ ଆସିଛି, ସେଥିରେ ତମେ ଏନ୍ତା କାଣା ବଡ଼ କାମ କରିଛ ଯେନ୍ଟାକି ଘର ଲୋକ ଖୁସି ଅଛନ୍?
ବଡ଼ କାମ ତ ମୁଇଁ କିଛି କରିନାହିଁ ଯେ ମୋର ଯେତିକି ପଇସା ଆଇବ ନେଇକି, ସେଟା ନେଇକି ମୁଇଁ ବୁଲି ବୁଲିକିନା ଗୋଟେ ନୂଆ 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 ଜାଗା ଯାକ ଦେଖେଇ ଆମର ଅଡ଼ିଏନ୍ସ।
ମାନେ ବ୍ଲଗ୍ସ ବି ବନଉଛ?
ଆଉ ଏ ବ୍ଲଗ୍ସ ବୋଲେ ଏବେ ଗୋଟେ ଯଦି ଫେମସ୍ ଜାଗା ଅଛି ବୋଲେ ନେଇକି ସେଠି ଯାଇକିନା ବନାଇବା ପାଇଁ ପଡ଼ିବ ଭିଡ଼ିଓ।
ଆଚ୍ଛା, ଯଦି ଏବେ ହଠାତ୍ ଯଦି ତମକୁ ଏନ୍ତା ଗୋଟେ ସ୍ପନ୍ସର ଆସିଯିବା, ଯେନ୍ଟାକି ତାଙ୍କର ଗେମିଂ ପ୍ଲାଟଫର୍ମ ଥିବା, ଅଧିକା ପଇସା ଦଉଥିବେ, କିନ୍ତୁ ତମକୁ ଲାଗବା କି ଏଇଟା ସିକ୍ୟୋର ନୁହେଁ, ତମେ ପ୍ରମୋଟ କରବ କି ନାଇଁ କର?
ନା, କରିବିନି।
ନାଇଁ କର? ବଢ଼ିଆ କଥା। କାରଣ ଯେ ବହୁତ କ୍ରିଏଟର ଅଛନ୍, ପଇସା ଲାଗି ସେମାନେ ବହୁତ ବେକାରୀ ଆପ୍ଲିକେସନ ମାନକେ ବି ପ୍ରମୋଟ କରୁଛନ୍, ନାଇଁ କି? ସ୍ପନ୍ସର କରୁ କରୁ ଭଲ ଭଲ କଣ୍ଟେଣ୍ଟ ମାନେ କରିକିନା ସ୍ପନ୍ସର ଯେତେବେଳେ ମିଳୁଛି କିମ୍ବା ୟୁଟ୍ୟୁବରୁ 1 କ୍ରୋର ଯେତେବେଳେ ମିଳିଯିବ ଫାଷ୍ଟ, ସେଟା କାଣା କରବ ପଇସା?
ସେଟା ଗୋଟେ ଏମିତି ଗୋଟେ ଜିନିଷ କରିବିନି କି ବୋଲେ ସମସ୍ତଙ୍କୁ ଟିକେ ସାହାଯ୍ୟ ସୁବିଧା ହବାର ଅଛି ଆରି।
ମାନେ ଅଲଗା ଜଣଙ୍କୁ ସାହାଯ୍ୟ କରବାର ଲାଗି ଇଣ୍ଟରେଷ୍ଟ ଅଛି?
ହୁଁ, ଗୋଟେ ବ୍ୟାଙ୍କ, ମାନେ ଗୋଟେ ବ୍ୟାଙ୍କ ଖୋଲିବାର ଅଛି ଆରି।
ମାନେ ନିଜେ ବ୍ୟାଙ୍କ କରବ?
ହଁ।
ଏମିତି ପ୍ଲାନିଂ ରଖିଛ?
ହଁ।
ଆଚ୍ଛା, ଆଉ ଆକ୍ଟିଂ କ୍ୟାରିୟର କିମ୍ବା ଆମେ ଯେତେ ରିଲ୍ସ କରୁଛ, ସେଟାକେ ନେଇକରି ଆଗକେ କାଣା ପ୍ଲାନିଂ କରିଛ?
ଏମିତିରେ ବି ବହୁତ ଲୋକକୁ ଆରି ଶିଖାଇବି ଆରି ଏମିତି ସୋସିଆଲ ମିଡ଼ିଆରେ ଯାଅ ଆରି ଏମିତି ଗୋଟେ ଜିନିଷ ନେଇକି ଏଠି ବହୁତ ପାୱାରଫୁଲ୍ ସୋସିଆଲ ମିଡ଼ିଆ, ଗୋଟେ ଏମିତି ପାୱାରଫୁଲ୍ ଜିନିଷ ନେଇକି ଗୋଟେ ଛୋଟରୁ ନେଇକି ଡାଇରେକ୍ଟ ବଡ଼ ବି ହେଇଯାଇ ହବ ରାତାରାତି। ଏମିତି ଶିଖେଇବି।
ତୁମକେ 5 ବର୍ଷ ପରେ ତମର ପୋଜିସନ କାଣା ଥିବା ବୋଲି ଭାବୁଛ?
ପୋଜିସନ୍ ତ ମୁଇଁ ବୋଲେ କହିପାରିବି ନାହିଁ, କିନ୍ତୁ ମୋତେ ଗୋଟେ ବିଶ୍ୱାସ ଅଛି ଯେ ଏବେ ଯେମିତି ଅଛି ନେଇକି ଆରି ଆଗକୁ ବି ଟିକେ ଏମିତି ବଢ଼ି ବଢ଼ି ଯିବି ବୋଲି।
ମାନେ ଆଗକୁ ଆହୁରି କିଛି କରିବି ବୋଲି ଭାବୁଛ?
ହଁ।
ଏବେ ଘର ଫର ସବୁ ବନାବନି ଚାଲିଛି?
ଚାଲିଛି।
ଏଇ ତମ ଇନକମ୍ରେ?
ହଁ।
ବଢ଼ିଆ କଥା। ତ ଆମର ଅଡ଼ିଏନ୍ସ ମାନଙ୍କୁ କାଣା କହିବା ଲାଗି ଚାହିଁବ? ଆଉ କେନ୍ତା ଲାଗଲା ମୋର ସାଙ୍ଗେ ପଡକାଷ୍ଟରେ ବସିକିନା, କାଣା ଲାଗଲା?
ବହୁତ ଖୁସି ଲାଗଲା। ଆମର ଯେ କି ସୁଧୀର ଭାଇ ଆମର ସମ୍ବଲପୁରର, ବହୁତ ଖୁସି ଲାଗଲା। ମୋତେ ତାଙ୍କର ଚ୍ୟାନେଲରେ ଇଣ୍ଟରଭ୍ୟୁ ପାଇଁ ଡାକିଲେ ଆଉ ଇଣ୍ଟରଭ୍ୟୁ ବି କଲେ, ବହୁତ ଖୁସି ଲାଗଲା ମୋତେ ବି।
ଆଚ୍ଛା, ଏବେ ଯେତେବେଳେ ତମର କୋରାପୁଟ ଡିଷ୍ଟ୍ରିକ୍ଟରେ ଯେନ୍ ଅଛ, ତମର ଗାଁରେ ତ ପ୍ରାୟ ଟାଇମ୍ ରହୁଥିବ, ଦେନ୍ ବାହାରକେ ବି ଯାଉଥିବ ବୁଲାବୁଲି କରବା ଲାଗି। ଆମର ପବ୍ଲିକର ରିଆକ୍ସନ କାଣା ବେଶୀ?
ପବ୍ଲିକ ମାନେ ଏମାନେ ଆଇଲେ ଗୋଟେ ଭିଡ଼ିଓ ମସ୍ତ ମସ୍ତ ସୁଟିଂ କରିକିନା ଯିବେ ହେଲା। ଏମାନେ ଆସିଛନ୍ତି ବୋଲେ ଭିଡ଼ିଓ ବନେଇବେ ପାକ୍କା ବୋଲି ତାଙ୍କର ଗ୍ୟାରେଣ୍ଟି ହେଲା। ସନ୍ଧ୍ୟାରେ ଜଗିବାକୁ ଥିବେ।
ହଁ, ଆଗରୁ ସେଲିବ୍ରିଟି ମାନଙ୍କର ମିଶିଲେ ଯେନ୍ଟାକି ଅଟୋଗ୍ରାଫ ନେଉଥିଲେ, ସେଲ୍ଫି ନେଉଥିଲେ, ଏବେ ଡାଇରେକ୍ଟ ଭିଡ଼ିଓ।
ହଁ।
ମାନେ ବହୁତ ଡେଭଲପ ଆଗକୁ ଯାଉଛି। ତାପରେ ଆଗକେ ଆଉ କାଣା ହବା କହି ନାଇଁ। ତ ଆଜି ଦେଖୁଥିଲେ ଯେନ୍ଟାକି କୋରାପୁଟ ଡିଷ୍ଟ୍ରିକ୍ଟର ଯେନ୍ଟାକି ଗୋଟେ ଷ୍ଟ୍ରଗଲ୍ ବୟ, ଆଗରୁ ଷ୍ଟ୍ରଗଲ୍ କରି କରି ବହୁତ ଆଗକେ ବଢ଼ିଛନ୍ ଆଉ ଆଗକେ ବି ବଢ଼ବାର୍ ଲାଗି ଗୋଟେ ଇଣ୍ଟରେଷ୍ଟ ଅଛି। ତ ଆପଣମାନଙ୍କୁ କାଣା ଲାଗଲା ଏ ତାଙ୍କର କଥାବାର୍ତ୍ତା ଆଉ ତାଙ୍କର ଭିଡ଼ିଓ ମାନେ କେନ୍ତା ଲାଗ୍ସି, ଆପଣମାନେ ନିହାତି ଭାବେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର ଚ୍ୟାନେଲ କେ ସବସ୍କ୍ରାଇବ କରିବେ। ରହିଲୁ, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମକୁ ଯଦି ଏବେ ଇଟା, ହଁ, ତମକୁ ଯଦି ଏବେ